ମହାରାଷ୍ଟ୍ରରେ ମହାଡ୍ରାମା, ସରକାର ଗଠନ କରିପାରନ୍ତି ଶିବସେନା ଓ ଏନ୍ସିପି। ବାହାରୁ ସମର୍ଥନ ଦେଇପାରେ କଂଗ୍ରେସ। ଅପରାହ୍ନରେ ଚୂଡ଼ାନ୍ତ ନିଷ୍ପତ୍ତି। ଏନ୍ସିପିକୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ତୁଟିବ 3 ଦଶନ୍ଧିର ସମ୍ପର୍କ, ସହଯୋଗୀ ବିଜେପିର ହାତ ଛାଡ଼ିବ ଶିବସେନା। ଏନ୍ଡିଏ ସରକାରରୁ ମନ୍ତ୍ରୀ ଅରବିନ୍ଦ ସାୱନ୍ତଙ୍କ ଇସ୍ତଫା। ବିଜେପିର ଆଭିମୁଖ୍ୟ ନେଇ ବର୍ଷିଲେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। 5ଟି ଜିଲ୍ଲାରେ କ୍ଷତି କଲା ବୁଲବୁଲ। ଆକାଶମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ଉଜୁଡ଼ିଗଲା ଧାନ ଫସଲ। ଏକର ଏକର ଜମିରେ ପାଣି। ଭାଙ୍ଗିଲା ଘର। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଲୋକଙ୍କ ଯନ୍ତ୍ରଣା। ଏବେ ବି ରାସ୍ତା ଓ ଘର ଉପରେ ପଡ଼ିଛି ଗଛ। ଭଦ୍ରକ, କେନ୍ଦ୍ରାପଡ଼ାରେ ପୁନରୁଦ୍ଧାର କାର୍ଯ୍ୟ ଜାରି। ପହଞ୍ଚିବେ ଅଧିକ ଓଡ୍ରାଫ୍ ଟିମ୍। 13ରୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଉପସ୍ଥାପିତ ହେବ ଅତିରିକ୍ତ ଖର୍ଚ୍ଚ ବିବରଣୀ। ବିରୋଧୀଙ୍କଠୁ ଗଠନମୂଳକ ସହଯୋଗ କାମନା କଲେ ମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଏବଂ ମାଲକାନଗିରି କାଲିମେଳାରେ ଅଜଣା ରୋଗ। ସପ୍ତାହକ ଭିତରେ ଆଖି ବୁଜିଲେଣି 7 ଶିଶୁ, ଆଉ 7 ସୁସ୍ଥ ହୋଇ ଫେରିଲେ। ସିଡିଏମ୍ଓ କହିଲେ, ଘର ଘର ବୁଲି ଚିକିତ୍ସା କରୁଛନ୍ତି ଡାକ୍ତର।